ଆଜି କଟକରେ କାଳୀପୂଜା ଭସାଣି। ପୁରୀଘାଟ ଦେବୀଗଡ଼ାରେ ଏଯାଏ 53ଟି ମେଢ଼ ବିସର୍ଜନ ସରିଛି। ଦୁଇଟି କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି। ମୋଟ 71ଟି ମେଢ଼ରୁ 70ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ କରାଯିବ। ପ୍ରତ୍ୟେକ ମେଢ଼କୁ ପୋଲିସ ଏସ୍କର୍ଟର ସହ ଅଣାଯାଇଛି।
କାଳୀ ପୂଜା ଏବଂ କାଳୀ ପୂଜାର ଭସାଣି ପର୍ବ ଆଜି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି। 53ଟି ମେଢ଼ ଏଇ ପୁରୀଘାଟରେ ଗଡ଼ାରେ ବିସର୍ଜନ ହେଇସାରିଲାଣି। ସବୁଠୁ ବଡ଼ କଥା ହେଲା, ଏଇ କଟକ ସହରବାସୀ କୋଭିଡ଼ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ବିଶେଷ କରି ଦଶହରା କାଳୀପୂଜା ପାଳନର ଯେଉଁ ନିୟମାବଳୀକୁ ଏତେ ସୁନ୍ଦର ଭାବରେ ପାଳନ କରିଛନ୍ତି ଆଉ ଯେଉଁ ରେସପେକ୍ଟ ଦେଇକି ପୂଜା କରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ମୁଁ ବିଶେଷ କରି କଟକ ସହରର ଜନସାଧାରଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣେଇବି ଯେ ସରକାରଙ୍କ ନିୟମ ପାଳନ କରି ଏ ପୂଜା ପାଳନ କରିଛନ୍ତି। ଆଜି ତା'ର ଭସାଣି ପର୍ବ ବି ସରିଛି।